ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅନୁଷ୍ଠିତ ହୋଇଛି ଜାଗୃତି ଅନୁଷ୍ଠାନ ତରଫରୁ ଏକ ବୈଠକ। ନୂତନ ଭାବେ ନିର୍ବାଚିତ ପ୍ରତ୍ୟେକ ସରପଞ୍ଚ ମହିଳା ନେତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଦାରିଙ୍ଗବାଡ଼ିର ବିଡ଼ିଓ ଶ୍ରୀଯୁକ୍ତ ଗଦାଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ଏବଂ ପୁରୁଷଙ୍କ ସମାନତା ଏବଂ ମଦ ବିରୁଦ୍ଧରେ ବ୍ୟାଖ୍ୟା କରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ ମହିଳା ସଂଘର ସମ୍ପାଦିକା ଲୁଜିମା ପ୍ରଧାନ, ତାଙ୍କ ସହିତ ଜାଗୃତି ଅନୁଷ୍ଠାନ ସମ୍ପାଦକ ଶ୍ରୀ କୈଳାସ ଦଣ୍ଡପାଟ, ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କ ସହିତ ଜାଗୃତି କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଭୂମିକା ଥିଲା କନ୍ଧମାଳ ଜିଲ୍ଲାକୁ ମଦମୁକ୍ତ କରିବା। କନ୍ଧମାଳରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଥିଲି। ଆଉ ମଦ, ବହୁତ ମଦ। ଦାସିଂବାଡ଼ିରେ ଆମର 200ଟା ଘର ହେଲେ 10 ଘର ଏକା ମଦ ବନ୍ଦ କରୁଥିଲେ। ପୁଣି ମଦ ସେମାନେ ବିକ୍ରି କରୁନଥିଲେ। ଆଉ 190ଟା ଘର ପୁରା ମଦ। ଆମ ପଞ୍ଚାୟତ ଭିତରେ ଦୂରରୁ ଆସି ମଧ୍ୟ ସେ ମଦ ପିଇକିରି ବହୁତ ପରିବାରରେ ଅଶାନ୍ତି ହେଉଥିଲା। ସେଇଟା ମଧ୍ୟ ମୋର ଲିଡରସିପ୍ କରିକିରି ମୋର ମା ମାନଙ୍କୁ ଧରିକିରି ସେ ମଦ ବି ମୁଁ ବନ୍ଦ କଲି। କେତେ ନିନ୍ଦା, କେତେ ଅପମାନ ମଧ୍ୟ ମୁଁ ଗର୍ବ କରୁଛି। ମୋ ସ୍ୱାମୀ ମଲେ ମଧ୍ୟ ମୁଁ ତାକୁ ଧନ୍ୟବାଦ ଦେଉଛି। ମୋ ସ୍ୱାମୀ ବଞ୍ଚିଥିଲେ ହେଲେ ବି ମୋତେ ଆଗକୁ ବଢ଼ିବା ପାଇଁ ବୋଲିକିରି ମୋତେ ଆଗକୁ ନେଲେ। ମୋତେ ଅନ୍ୟ ବାପାମାନେ କହିଲେ, "ଏ ତୋର ମାଇକିନା ପଠଉଛୁ, ମାଷ୍ଟାଣୀ ହେଇଛି ନା।" ମୋର ମାଇକିନା ଦୁର୍ନୀତିକୁ ସେ ସୁଧାରିବା ପାଇଁ ବୋଲିକିରି ସେ ଯାଉଛି, ଯାଉ। କିଏ ହାଣୁଛ ହାଣ, କିଏ ତାକୁ ହାଣି ଦଉଛ, ମାରି ଦଉଛ, ମାରିଦିଅ। ମୋ ସ୍ୱାମୀ ବି ମୋତେ ଆଗକୁ ନେବା ପାଇଁ ସେ ବି ମୋତେ ଚେତନା ଦେଲେ।